ଥରେ ଗୋଟିଏ ବ୍ୟକ୍ତି ନିଜର ସମସ୍ୟା ସବୁକୁ ନେଇ ଏକ ସାଧୁ ବାବାଙ୍କ ପାଖରେ ପହଞ୍ଚିଲା। ସେଠି ଯାଇ ସାଧୁ ବାବାଙ୍କୁ ପ୍ରଣାମ କଲା ଆଉ କହିଲା, ହେ ବାବା, ମୋ ଜୀବନ ହେଉଛି ଅନେକ ସମସ୍ୟାରେ ପରିପୂର୍ଣ୍ଣ ଆଉ ଏହି ସବୁ ସମସ୍ୟାର ସମାଧାନ ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ମୁଁ ବୁଝିପାରୁନି, ମୋ ଜୀବନରେ ବହୁତ କଷ୍ଟରେ ଗୋଟିଏ ସମସ୍ୟାର ସମାଧାନ ହେବା ପରେ ପୁଣି ଆଉ ଗୋଟିଏ ସମସ୍ୟା କାହିଁକି ଉତ୍ପନ୍ନ ହେଉଛି? କ'ଣ ହୋଇପାରେ ଏସବୁର କାରଣ? ଏହାର ରହସ୍ୟ ଜାଣିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ଦୟାକରି ମୋତେ ସାହାଯ୍ୟ କରନ୍ତୁ। ସାଧୁ ବାବା ଉତ୍ତରରେ କହିଲେ, ମୁଁ ତୁମକୁ ଗୋଟିଏ ଗଳ୍ପ କହିବି, ଧ୍ୟାନ ଦେଇ ଶୁଣ। ଥରେ ଏକ ବ୍ୟକ୍ତି ପର୍ବତ ଉପରେ ଏକୁଟିଆ ଚାଲି ଚାଲି ଯାଉଥିଲା। ଏମିତି ଚାଲି ଯାଉଥିବା ସମୟରେ ହଠାତ୍ ସେ ସ୍ୱର୍ଗରେ ପହଞ୍ଚିଗଲା। ସେହି ସ୍ୱର୍ଗରେ ଏକ ଇଚ୍ଛା ପୂରଣ କରିବା ବୃକ୍ଷ ଥିଲା, ଯାହାର ନାମ କଳ୍ପବୃକ୍ଷ। ସେହି କଳ୍ପବୃକ୍ଷ ଗୋଟିଏ ଏମିତି ବୃକ୍ଷ ଥିଲା, ଯାହାର ତଳେ ତୁମେ ବସି ଯାହା ବି ଇଚ୍ଛା କରିବ, ତାହା ସେହି କ୍ଷଣି ସେହି ଗଛ ତାକୁ ପୂରଣ କରିବ। ବହୁତ ବାଟ ଚାଲି ଚାଲି ଆସିବା ହେତୁ ବ୍ୟକ୍ତିଟି ବହୁତ ହାଲିଆ ହୋଇପଡ଼ିଥିଲା। ଯେତେବେଳେ ସେ କଳ୍ପବୃକ୍ଷ ଗଛଟିକୁ ତା ସାମ୍ନାରେ ଦେଖିଲା, ସେତେବେଳେ ସେ ଭାବିଲା କି ଏହି ଗଛର ତଳେ ମୁଁ ଟିକେ ବିଶ୍ରାମ କରିବି। ତାପରେ ସେ ଗଛର ତଳେ ବିଶ୍ରାମ ନେଲା ଆଉ କେତେବେଳେ ତାକୁ ନିଦ ଆସିଗଲା, ସେ ଜାଣିପାରିଲା ନାହିଁ। ଏମିତି ସମୟ ଗଡ଼ି ଚାଲିଲା, ସନ୍ଧ୍ୟା ହେଲା ଆଉ ସେହି ବ୍ୟକ୍ତିର ନିଦ ଭାଙ୍ଗିଲା। ତାପରେ ସେ ଉଠି ବସିଲା। ସେତେବେଳେ ତାକୁ ଜୋରସେ ଭୋକ ଲାଗିଲା। ତାପରେ ତା ମନରେ ଭାବନା ଆସିଲା କି କାଶ କେଉଁଠୁ ବି ମୋ ପାଇଁ ସୁଆଦିଆ ଖାଦ୍ୟ ସବୁ ଆସିଥାନ୍ତା। ମୋର ପ୍ରବଳ ଇଚ୍ଛା ହେଉଛି ଟେଷ୍ଟି ଖାଇବା ପାଇଁ। ଆଉ ଯେମିତି ସେ ଏହି ସବୁ ଇଚ୍ଛା ମନରେ କରିବାକୁ ଲାଗିଲା, ଠିକ୍ ସେହି କ୍ଷଣି ସୁଆଦିଆ ଖାଦ୍ୟ ସବୁ ଆସି ତା ନିକଟରେ ପ୍ରକଟ ହୋଇଗଲା। ଯେହେତୁ ସେ ବହୁତ ଭୋକିଲା ଥିଲା, ତେଣୁ ଏସବୁ ସେ କେଉଁଠୁ ଆସିଲା ଏସବୁ ନ ଭାବି ଜଲ୍ଦି ଜଲ୍ଦି ଖାଇବାରେ ଲାଗିଲା। ଖାଦ୍ୟ ସବୁ ସୁଆଦିଆ ହୋଇଥିବା କାରଣ ହେତୁ କିଛି ମିନିଟ ଭିତରେ ସେ ପୁରା ଖାଦ୍ୟ ସାରିଦେଲା। ଯେତେବେଳେ ସେ ଖାଦ୍ୟ ଖାଇ ସନ୍ତୁଷ୍ଟ ହୋଇଗଲା, ସେତେବେଳେ ତା ମନରେ ଆଉ ଗୋଟିଏ ଭାବନା ଉଙ୍କି ମାରିଲା, କେତେ ଭଲ ହୋଇଥାନ୍ତା ଯଦି ଡିଲିସିୟସ୍ ଡ୍ରିଙ୍କସ୍ ମିଳିଥାନ୍ତା ପିଇବା ପାଇଁ। ସେ ଯେମିତି ଏସବୁ ଭାବିଛି, ଠିକ୍ ସେଇ କ୍ଷଣି ହିଁ ବିଭିନ୍ନ ପ୍ରକାର ଡ୍ରିଙ୍କସ୍ ସବୁ ଆସି ତା ସମ୍ମୁଖରେ ପ୍ରକଟ। ଏହି ସବୁ ଦେଖି ସେ ବହୁତ ଖୁସି ହୋଇଗଲା ଆଉ ସେଇ ସବୁ ପିଇବାକୁ ଲାଗିଲା। ଡ୍ରିଙ୍କସ୍ ପିଉ ପିଉ ତା ମନରେ ପୁଣି ଥରେ ଭାବନା ଆସିଲା କି କେମିତି ମୋର ସବୁ ୱିଶ୍ ପୂରଣ ହେଉଛି। ସେ ଭାବିଲା କି ନିଶ୍ଚୟ ଗୋଟିଏ ଭୂତ ଏହି ଜଙ୍ଗଲରେ ଅଛି, ଯିଏକି ମୋ ସହ ଗେମ୍ ଖେଳୁଛି। ସେ ଯେମିତି ଏମିତି ଭାବନା ତା ମନରେ ଆଣିବାକୁ ଲାଗିଲା, ଗୋଟିଏ ଭୟଙ୍କର ଭୂତ ଆସି ତା ସମ୍ମୁଖରେ ପ୍ରକଟ ହେଲା। ଭୂତକୁ ଦେଖି ବ୍ୟକ୍ତିଟି ଭୟରେ ଥରିବାକୁ ଲାଗିଲା ଆଉ ମନରେ ଭାବିବାକୁ ଲାଗିଲା, ଭୂତଟି ନିଶ୍ଚୟ ମୋତେ ମାରିଦେବ। ଆଉ ଯେମିତି ସେ ଏହି ଭାବନା ତା ମନକୁ ଆଣିଲା, ଭୂତଟି ସେହି କ୍ଷଣି ତାକୁ ସେଠି ହିଁ ମାରିଦେଲା। ଗଳ୍ପଟି କହିବା ପରେ ସାଧୁ ବାବା ବ୍ୟକ୍ତିଟିର କନଫ୍ୟୁଜ ମୁହଁକୁ ଦେଖି କହିଲେ, ବତ୍ସ, ଏହି ଗଳ୍ପଟି ଆମର ପୁରା ହୋଲ୍ ଲାଇଫକୁ ଦର୍ଶାଉଛି। କଳ୍ପବୃକ୍ଷ ଆଉ କେହି ନୁହଁ, ସିଏ ହେଉଛି ଆମ ମାଇଣ୍ଡ। ଯାହା ବି ତୁମେ ମାଇଣ୍ଡରେ ଭାବିବ, ତାହା ଜଲ୍ଦି ହଉ ଅବା ଲେଟ୍ରେ ହଉ, ପୂରଣ ତ ନିଶ୍ଚୟ ହେବ। ତେଣୁ ତୁମେ କିଛି ବି ଚିନ୍ତାଧାରା ନିଜ ମନକୁ ଆଣିବା ପୂର୍ବରୁ ସବୁବେଳେ ସତର୍କ ରୁହ, କାରଣ ଏହା ହେଉଛି ତୁମ ଭାବନା, ଯାହାକି ତୁମ ଲାଇଫକୁ ଗଢ଼ିବ। ତୁମ ଚିନ୍ତାଧାରା ହିଁ ତୁମକୁ ଆଲୋକ ଦିଗକୁ ନିଏ ଆଉ ତୁମ ଚିନ୍ତାଧାରା ହିଁ ତୁମକୁ ଅନ୍ଧାର ଦିଗକୁ ନିଏ। ସେ ତୁମ ଜୀବନରେ ଆଶୀର୍ବାଦ ସୃଷ୍ଟି କରେ ଆଉ ସେ ହିଁ ତୁମକୁ ଅଭିଶପ୍ତ କରାଏ। ତୁମ ଜୀବନର ନେଗେଟିଭିଟିସ୍ ପାଇଁ ତୁମେ ହିଁ ଦାୟୀ ଆଉ ତୁମ ଜୀବନରେ ପଜିଟିଭିଟି ସୃଷ୍ଟି କରିବା ପାଇଁ ତୁମ ଥଟ୍ସ ହିଁ ଦାୟୀ। ଦେଖନ୍ତୁ, ସେ ଏକ୍ଜାମ୍ କ୍ଷେତ୍ର ହେଉ କି ଜବ୍ ହେଉ କି ଆପଣଙ୍କର ଏସ୍ ଡେଲି ଲାଇଫ୍, ଆପଣ କିଛି ଇଚ୍ଛା କରୁଛନ୍ତି, ଆପଣଙ୍କର କିଛି ୱିଶ୍ ଥାଏ କି ମୁଁ ଏମିତି ହେବି କି ମୁଁ ସେମିତି ହେବି, ମୁଁ ଏଇଆ ପାଇବି କି ମୁଁ ସେଇଆ ପାଇବି, କିନ୍ତୁ ସେସବୁ ମିଳିବାରେ ବହୁତ ଲେଟ୍ ହେଇଯାଏ। ତ ଆପଣ କ'ଣ ହୁଅନ୍ତି? ହତାଶ ହେଇଯାଆନ୍ତି। ହୁଏତ ସେ ଲେଟ୍ ହେଇପାରେ, ହୁଏତ ସେ ଜଲ୍ଦି ବି ହେଇପାରେ, ବଟ୍ ଏତିକି ମନେ ରଖନ୍ତୁ, ଆପଣ ଯାହା ବି ଇଚ୍ଛା କରିଛନ୍ତି, ତାକୁ ଆପଣ ନିଶ୍ଚୟ ପାଇବେ। ଯଦି ବି ତାହା ଲେଟ୍ରେ ହେଉଛି, ତ ଆପଣ ଏତିକି ମନେ ରଖନ୍ତୁ, ଭଗବାନ ଆପଣଙ୍କ ପାଇଁ ଆପଣଙ୍କ ଇଚ୍ଛାରୁ କିଛି ଅଧିକ ହିଁ ଭାବିକି ରଖିଥିବେ। ଆପଣ ମେ ବି ଛୋଟ ଜିନିଷ ଭାବୁଥିବେ, କିନ୍ତୁ ଭଗବାନ ଆପଣଙ୍କ ପାଇଁ କିଛି ବଡ଼ ଜିନିଷ ହିଁ ରଖିଥିବେ। ତ ନିଜକୁ ଭଗବାନ ପାଖରେ ସମର୍ପିତ କରିଦେବା ନିହାତି ଆବଶ୍ୟକ। ଯଦି ତୁମେ ଖରାପ ଭାବିବ, ତେବେ ରିଜଲ୍ଟ ବି ଖରାପ ହିଁ ପାଇବ ଆଉ ଯଦି ତୁମେ ଭଲ ଭାବିବ, ତେବେ ରିଜଲ୍ଟ ଭଲ ହିଁ ପାଇବ। ତ କାହିଁକି ଖରାପ ଭାବିବ? ଯଦି ଖରାପ ଭାବିକି ଖରାପ ହିଁ ପାଇବାର ଅଛି, ତ ଖରାପ ଭାବିବାର ହିଁ ନାହିଁ। ଯଦି ତୁମେ ନିଜକୁ ଯୋଗ୍ୟ ମନେ କରିବ, ତେବେ ତୁମେ ସତରେ ଯୋଗ୍ୟ ହିଁ ହୋଇପାରିବ। ଯଦି ତୁମେ ନିଜକୁ ଅଯୋଗ୍ୟ ମନେ କରିବ, ତେବେ ସତରେ ଅଯୋଗ୍ୟ ହୋଇଯିବ। ଯଦି ତୁମେ ବିଶ୍ୱାସ କରିବ ଯେ ମୋ ଭବିଷ୍ୟତ ହେଉଛି ଉଜ୍ଜ୍ୱଳମୟ, ତେବେ ଦେଖିବେ ସତରେ ଆପଣଙ୍କର ଭବିଷ୍ୟତ ଉଜ୍ଜ୍ୱଳମୟ ହିଁ ହେବ।